ମୋ ବସ୍ ଡ୍ରାଇଭରକୁ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। ମୋ ବସ୍ ଭଙ୍ଗାରୁଜା ଓ ଡ୍ରାଇଭରକୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯୁବକକୁ ଗିରଫ କରିଛି ପୁରୀ ଜିଲ୍ଲା ପିପିଲି ପୋଲିସ। ଗିରଫ ଯୁବକ ହେଉଛି ପିପିଲି ଥାନା ନିଜିଗଡ଼ କୁରୁଖି ଅଞ୍ଚଳର ଯାମିନୀ ଭୂଷଣ ନାୟକ। ଗତ 7 ତାରିଖ ଦିନ ମାଷ୍ଟର କ୍ୟାଣ୍ଟିନ୍ରୁ ଜଟଣୀ ଯାଉଥିବା ମୋ ବସ୍କୁ ପିପିଲି ବାହିଲିପଡ଼ାଠାରେ ଅଟକାଇ ବସ୍କୁ ଭଙ୍ଗାରୁଜା କରିବା ସହ ଡ୍ରାଇଭରକୁ ଆକ୍ରମଣ କରିଥିଲା। ପରେ ମୋ ବସ୍ ଡ୍ରାଇଭରଙ୍କ ଅଭିଯୋଗକୁ ଭିତ୍ତି କରି ପିପିଲି ଥାନାରେ ଏକ ମାମଲା ରୁଜୁ କରିଥିଲା ପୋଲିସ। ଉକ୍ତ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ପିପିଲି ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏଥିରେ ସମ୍ପୃକ୍ତି ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପିପିଲି ଥାନା ଆଇଆଇସି ଅଭିମନ୍ୟୁ ନାୟକ ସୂଚନା ଦେଇଛନ୍ତି।
ଗଲା 7 ତାରିଖ ଦିନ ଆମର ବାହିଲିପଡ଼ା ପାଖରେ ମୋ ବସ୍କୁ କିଛି ଦୁର୍ବୃତ୍ତ ଅଟକେଇକିରି ସେ ଡ୍ରାଇଭରଙ୍କୁ ବାଡ଼େଇବା ସହିତ ସେ ଡ୍ରାଇଭର ସାଇଡ଼ରେ ଯେଉଁ କାଚ ଅଛି ତାକୁ ଭାଙ୍ଗିଥିଲେ। ଏହି ସଂକ୍ରାନ୍ତରେ ମୋ ବସ୍ର ଡ୍ରାଇଭର ଋତୁରାଜ ନାୟକଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ ଏଫଆଇଆର୍ କରିଥିଲୁ ଏବଂ ତାର ତଦନ୍ତ କରିକିରି ତାର ଯିଏ ଇନଭଲ୍ଭ ଅଛନ୍ତି ସେଥିରେ ଆକ୍ୟୁଜ୍ ଯାମିନୀ ଭୂଷଣ ନାୟକ ଓରଫ ପବିତ୍ର, ତାଙ୍କୁ ଆଜି ଗିରଫ କରିଛୁ ଏବଂ ସେଥିରେ ଯଦି ଅନ୍ୟମାନଙ୍କର ଯାହାର ଇନଭଲଭମେଣ୍ଟ ଅଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।